ଚେହେରାକୁ ସମସ୍ତେ ସୁନ୍ଦର କରନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କରନ୍ତି ନାହିଁ। ସମୟ ମିଳିଲେ ହୃଦୟକୁ ବି ସୁନ୍ଦର କରିବା ପାଇଁ ଚେଷ୍ଟା କର, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ। ଆସନ୍ତା କାଲିକୁ ଅପେକ୍ଷା ନକରି ପ୍ରତି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କାହାକୁ ଜଣା ଆସନ୍ତାକାଲି ଭାଗ୍ୟରେ କ'ଣ ଲେଖା ହୋଇଛି। ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେହି ମଣିଷ ଆଗରେ ଯିଏ ତା ଲୁହରେ ଥିବା କଷ୍ଟର ମୂଲ୍ୟକୁ ବୁଝିପାରୁଥିବ। ଯାହାଙ୍କର ମନ ଲୋଭ ଦ୍ୱାରା କଳୁଷିତ ନୁହେଁ, ଦ୍ୱେଷ ଦ୍ୱାରା ଆକ୍ରାନ୍ତ ନୁହେଁ ଏବଂ ଯିଏ ନିର୍ବିକାର, ସେ ସଦା ଜାଗ୍ରତ ଓ ନିର୍ଭୟ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରିଚାଲିବା ଉଚିତ। ମିଛ ମାୟା ଏ ସଂସାର, ଏଠି କେହି ନୁହନ୍ତି କାହାର। ସମ୍ପର୍କ ଅଛି ହଜାର, ବିପଦ ସମୟରେ କେହି ଆସିବେନି, ଖୋଜନ୍ତି ବାହାନା ହଜାର। ତେବେ କି ମୂଲ୍ୟ ଏ ମିଛ ସମ୍ପର୍କର, ବୁଲିକି କହୁଛ ତୁମେ ମୋର ଓ ମୁଁ ତୁମର। ଦୁଃଖ ଓ କଷ୍ଟ ଭଗବାନ ସେଇମାନଙ୍କୁ ଦିଅନ୍ତି ଯିଏ ହୃଦୟରୁ ନିର୍ମଳ ହୋଇଥାଏ। ତାକୁ ଭଗବାନ ପ୍ରତିଟି ମୁହୂର୍ତ୍ତରେ ପରୀକ୍ଷା ନେଇଥାନ୍ତି, ଆଉ ସେ ଆଗକୁ ଯେତେ ଦୁଃଖ କଷ୍ଟ ଆସିଲେ ବି ନିଜେ ନିଜକୁ ସମ୍ଭାଳିକି ଆଗକୁ ବଢ଼ନ୍ତି।